ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ମାସିକ ରାଶିଫଳ ଧନୁରାଶି ପାଇଁ କିପରି ରହିବ ଅପ୍ରେଲ 2025। 29 ମାର୍ଚ୍ଚ 2025ରେ ଶନି ମହାଗ୍ରହଙ୍କର ଚଳନ ଧନୁରାଶି ବ୍ୟକ୍ତିଙ୍କ ପାଇଁ ଶନି ଢାଇଆ ଆରମ୍ଭ। ତେଣୁ ଅପ୍ରେଲ ମାସଟି, ସମ୍ପୂର୍ଣ୍ଣ ଅପ୍ରେଲ ମାସ କିପରି ରହିବ ଧନୁରାଶି, ଧନୁଲଗ୍ନ, ନାମରାଶିରେ ଧନୁ ଏବଂ ଯେଉଁମାନଙ୍କର 19/9, 20/9 ଓ 21/9 ନକ୍ଷତ୍ର ଧନୁରାଶି, କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜ ରାଶି ବିଷୟରେ ଯାହା ଆଲୋଚନା କରାଯାଉଛି ତାକୁ ସଠିକ ଭାବରେ ଶୁଣନ୍ତୁ ଏବଂ ଯେଉଁ ଉପାୟ ଆପଣଙ୍କୁ କୁହାଯାଉଛି କରିବାକୁ ତାକୁ କରନ୍ତୁ ଏବଂ ନିଜ ଜୀବନରେ ହସ ଖୁସି ଆନନ୍ଦ ପାଇବା ପାଇଁ ନିଜର ଲକି ଜେମଷ୍ଟୋନ୍, ଲକି ରୁଦ୍ରାକ୍ଷ, ଲକି ଯନ୍ତ୍ର କବଚ ଧାରଣ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଅପ୍ରେଲ 2025 ସମ୍ପୂର୍ଣ୍ଣ ମାସ ଆପଣଙ୍କ ରାଶି ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଅର୍ଥ ହିଁ ଅନର୍ଥର ମୂଳ କାରଣ। ତେଣୁ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଉତ୍ତମ ଆର୍ଥିକ ସ୍ଥିତି ପ୍ରତ୍ୟେକ ବ୍ୟକ୍ତିଙ୍କର ରହିବା ଦରକାର। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ଆମେ ଦେଖିବା ପ୍ରଥମ ଅର୍ଥ ବିଷୟରେ, ତେବେ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି ସେମାନଙ୍କର ଲାଭ ଏବଂ କ୍ଷତି ଉଭୟ ସମାନ ରହିବ। ଆପଣ ଆଶା କରିବେ ଯେ ଅତ୍ୟଧିକ ସଫଳତା ପ୍ରାପ୍ତି କରିବା ପାଇଁ, କିନ୍ତୁ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବନି। ଆପଣଙ୍କର ଲାଭ କ୍ଷତି ସମାନ ରହିବ। ଧନୁରାଶିର ବ୍ୟକ୍ତି ବିଶେଷ ମାନେ ପୁରୁଣା ମିତ୍ର ବା ପୁରୁଣା ବନ୍ଧୁ ବା ପୁରୁଣା ସମ୍ପର୍କ ଦ୍ୱାରା ଏ ମାସରେ ଉପକୃତ ହେବାର ଯୋଗ ରହିଛି। ବିଶେଷ କରି ଧନୁରାଶିର ବ୍ୟକ୍ତି ବିଶେଷ ମାନେ ନିଜ ବୁଦ୍ଧିରେ ଯଦି କାର୍ଯ୍ୟ କରନ୍ତି ଏବଂ ନିଜର ବୁଦ୍ଧିକୁ କାର୍ଯ୍ୟରେ ଯଦି ସଠିକ ଭାବରେ ଲଗାନ୍ତି, ତେବେ ସଫଳତା ପ୍ରାପ୍ତି କରିବାର ଅନେକ ଚାନ୍ସ ରହିଛି। ପାରିବାରିକ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ଲାଭ କରିବା ପାଇଁ ଆପଣଙ୍କୁ ହାର୍ଡ ୱାର୍କ କରିବାକୁ ପଡ଼ିବ। ପରିବାର ମଧ୍ୟରେ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବା ପାଇଁ ଆପଣ ପ୍ରାୟତଃ ଅନେକ କଥାକୁ ଅଣଦେଖା କରିବାର ଆବଶ୍ୟକତା ରହିଛି। ଯଦି ଧନୁରାଶି ଆପଣଙ୍କର ଏବଂ ଆପଣଙ୍କ ପରିବାର ମଧ୍ୟରେ କିଛି ଅଶାନ୍ତି ସୃଷ୍ଟି ହେଉଛି ବା ଅଶାନ୍ତି ସୃଷ୍ଟି ହେବାର ଲକ୍ଷଣ ଆପଣ ଦେଖୁଛନ୍ତି, ତେବେ ଆପଣ ସାବଧାନ ରହିଯିବା ଏବଂ ନୀରବ ରହିଯିବାର ଆବଶ୍ୟକତା ରହିଛି। କର୍ମକ୍ଷେତ୍ରରେ ଯେଉଁମାନେ ସରକାରୀ ବା ବେସରକାରୀ ଉଭୟ କର୍ମସଂସ୍ଥାନରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ। ସହକର୍ମଚାରୀ, ଉପରିସ୍ଥ କର୍ମଚାରୀ, ଅଧୀନସ୍ଥ କର୍ମଚାରୀଙ୍କ ସହିତ ମତଭେଦ ସୃଷ୍ଟି ହେବାର ଯୋଗ ରହିଛି। ତେଣୁ ଆପଣ ସାବଧାନ ହିସାବରେ ରହିବା ଜରୁରୀ ଅଟେ। ଧନୁରାଶିର ବ୍ୟକ୍ତି ବିଶେଷ ମାନେ ମିଥ୍ୟା ଅପବାଦର ଶିକାର ହେବାର ଯୋଗ ରହିଛି। ଅଯଥା ଆପଣଙ୍କ ବିରୁଦ୍ଧରେ ମାଲି ମକଦ୍ଦମା, କୋର୍ଟ କଚେରୀ ବା କୌଣସି ପ୍ରକାରର ସମ୍ମାନ ଯିବା ଭଳି ପୋଜିସନ କ୍ରିଏଟ ହେବାର ଯୋଗ ରହିଛି। ବଦନାମ ହେବାର ଯୋଗ ରହିଛି। ପଦପଦବୀ ଉପରେ କୌଣସି ପ୍ରକାରର ପ୍ରଭାବ ଦ୍ୱାରା ଆପଣଙ୍କର ପଦପଦବୀ ପରିବର୍ତ୍ତନ ବା ପଦପଦବୀ ଚାଲିଯିବାର ମଧ୍ୟ ଭୟ ରହିଛି। ପ୍ରତ୍ୟେକ ଧନୁରାଶିର ମହିଳାମାନେ ଖୁସି ଓ ଆନନ୍ଦ ଲାଭ କରିବେ, କିନ୍ତୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଓ କଠିନ ପରିଶ୍ରମର ସମ୍ମୁଖୀନ ହେବେ। କୌଣସି ଧର୍ମ କାର୍ଯ୍ୟରେ ନିଜକୁ ସାମିଲ କରିବାର ଯୋଗ ରହିଛି। ଶୁଭ କର୍ମ କିଛି କରିବାର ଯୋଗ ରହିଛି। ଧନୁରାଶିର ବ୍ୟକ୍ତି ବିଶେଷ ମାନେ ଆନନ୍ଦରେ ରହିବା ଏବଂ ଖୁସିରେ ରହିବା ପାଇଁ ପ୍ରତ୍ୟେକ ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରିବା ସହିତ ଓମ୍ ଉଗ୍ର ତାରାଇ ନମ ମନ୍ତ୍ର ପାଠ କରନ୍ତୁ ଏବଂ ପୀତ ପୋଖରାଜ ରତ୍ନ ଧାରଣ କରନ୍ତୁ, ଉଗ୍ରତାରା ଯନ୍ତ୍ର କବଚ ଧାରଣ କରନ୍ତୁ ଏବଂ ବିଶେଷ କରି ନମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଧନୁରାଶିର ବ୍ୟକ୍ତି ବିଶେଷ ମାନେ ଶତ୍ରୁ ପୀଡ଼ା ଭୋଗ କରିବାର ଯୋଗ ରହିଛି। ଗୁପ୍ତ ଶତ୍ରୁମାନେ ଆପଣଙ୍କ ବିରୁଦ୍ଧରେ ପଛରେ ଲାଗି ପଡ଼ିବେ। ଧନୁରାଶିର ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ଛାତ୍ରଛାତ୍ରୀ, ଯେଉଁମାନେ ବାଳକ ବାଳିକା ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନେ ନିଜ ଶିକ୍ଷା କ୍ଷେତ୍ର ପ୍ରତି ସମ୍ପୂର୍ଣ୍ଣ ରୁଚି ଦେବା ସହିତ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିବା ଦରକାର।
ବିଦ୍ୟା ପ୍ରତି ସେମାନଙ୍କର ଆଗ୍ରହ ଅଧିକ ରହିବା ଦରକାର। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ସମୟ ଶୁଭକାରକ ନୁହେଁ, ତେଣୁ ଭାବିଚିନ୍ତି ଲଭ୍ ରିଲେସନସିପ୍ କ୍ଷେତ୍ରରେ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ଯଦି କୌଣସି ମିତ୍ରତା ବା ରିଲେସନସିପ୍ରେ ଫାଟ ସୃଷ୍ଟି ହେଉଛି, ସେ ସମୟରେ ନୀରବ ରହିବା ହିଁ ଆପଣଙ୍କ ପାଇଁ ବେଟର ରହିବ। ତେବେ ଧନୁରାଶି, ଧନୁଲଗ୍ନ, ନାମରାଶିରେ ଧନୁ ବ୍ୟକ୍ତି ବିଶେଷ ମାନେ ଏ ମାସଟିକୁ ଜଗି ରହି ଚଳନ୍ତୁ। ନିଶ୍ଚିତ ଭାବରେ ଏ ମାସଟି ଆପଣଙ୍କ ପାଇଁ ପୂର୍ଣ୍ଣ ଶୁଭକାରକ ଓ ଯୋଗକାରକ ନୁହେଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।